ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ଯେଉଁ ପର୍ଯ୍ୟାୟ ସାରଣୀ ଚାପ୍ଟର ଅଛି, ତାର କେତୋଟି ପ୍ରଶ୍ନର ଆଲୋଚନା କରିବା। ତୁମମାନଙ୍କ ଭିତରୁ ବହୁତ ଜଣ ପର୍ଯ୍ୟାୟ ସାରଣୀ ଚାପ୍ଟରକୁ ଅଲରେଡ଼ି ପଢ଼ିବଣି ଏବଂ ଏଇ ଚାପ୍ଟରରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ଅଛି। ତ ସେଗୁଡ଼ିକର ସମାଧାନ କିପରି କରାଯିବ, ଗୋଟିଏ ଗୋଟିଏ କରି ଆସ ଡିସ୍କସ୍ କରିବା। ତ ଆଜି ଆମର ଟପିକ୍ରେ ଡିସ୍କସନ୍ରେ ଅଛି କ୍ୱେଶ୍ଚିନ୍ ନମ୍ବର 2, 3, 4, 5। ତ ବର୍ତ୍ତମାନ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ନମ୍ବର 2ଟି କ'ଣ। ତ କ୍ୱେଶ୍ଚିନ୍ ନମ୍ବର 2 କହୁଛି, ଏକ୍ସ ଗୋଟେ ମୌଳିକ ଏବଂ XCl2 ସଂକେତ ସହ ସେ ଏକ କ୍ଲୋରାଇଡ୍ ସୃଷ୍ଟି କରେ। ଏହି କ୍ଲୋରାଇଡ୍ଟି କଠିନ ଏବଂ ଉଚ୍ଚ ଗଳନାଙ୍କର ଯୌଗିକ। ତାହେଲେ ପର୍ଯ୍ୟାୟ ସାରଣୀର କେଉଁ ମୌଳିକର ଗ୍ରୁପରେ ଏକ୍ସ ରହିଥିବାର ସମ୍ଭାବନା ସବୁଠାରୁ ଅଧିକ ଅଛି? ତ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଗୋଟେ ସିମ୍ପଲ୍ ଜିନିଷ ତୁମେ ଅବଜର୍ଭ କର। ଯେହେତୁ ଏଠି କ୍ଲୋରାଇଡ୍ର ସଂକେତ ଅଛି XCl2, ଆମେ ଜାଣିଛେ କ୍ଲୋରିନ୍ର ଯୋଜ୍ୟତା ବା ଭ୍ୟାଲେନ୍ସି ହେଉଛି 1। ତ ତାହେଲେ କ୍ଲୋରିନ୍ର ଭ୍ୟାଲେନ୍ସି ଆମେ ଏକ୍ସ ତଳେ ଲେଖିବା ଏବଂ ଏକ୍ସର ଭ୍ୟାଲେନ୍ସିକୁ କ୍ଲୋରିନ୍ ତଳେ ଲେଖିବା। ତାହେଲେ ଏଇ ଫର୍ମୁଲାକୁ ଦେଖିଲେ ଜଣାପଡ଼ୁଛି ଯେ ଏକ୍ସର ଯୋଜ୍ୟତା ଏଠି ହେଇଥିବ 2। ତ ଏଠି ଆମକୁ ଚାରିଟା ଅପସନରେ ଯେଉଁ ମୌଳିକ ସବୁ ଦେଇଛି, ସେ ମୌଳିକ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମଟି ଅଛି ସୋଡ଼ିୟମ। ଆଚ୍ଛା, ସୋଡ଼ିୟମର ଯୋଜ୍ୟତା ହେଉଛି 1। କେମିତି ଆମେ ଜାଣୁଛେ? ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଲା 11। ତେଣୁ ତାର ଯେଉଁ ଇଲେକ୍ଟ୍ରନ୍ ସଂରଚନା ଅଛି, ତାକୁ ତୁମେ 281 କରିକି ଲେଖିପାରିବ। ତେଣୁ ଏ ବିଷୟରେ ତୁମେ ନବମ ଶ୍ରେଣୀରେ ନିଶ୍ଚୟ ପଢ଼ିଥିବ ଆଉ ଏ ପାଠଟି ତୁମର ମନେ ରହିବା ନିହାତି ଆବଶ୍ୟକ। ଓକେ, ତ ସୋଡ଼ିୟମର ଯେହେତୁ ଇଲେକ୍ଟ୍ରନ୍ ସଂରଚନା ଅଛି 281, ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ସୋଡ଼ିୟମର ଯୋଜ୍ୟତା ହେଉଛି 1। ସେମିତି ଯଦି ଆମେ ଦ୍ୱିତୀୟ ମୌଳିକ ମ୍ୟାଗ୍ନେସିୟମକୁ ଦେଖିବା, ମ୍ୟାଗ୍ନେସିୟମର ଯୋଜ୍ୟତା ହେଉଛି 2। ତ କେମିତି ଜାଣିଲେ 2? ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ହେଲା 12। ତେଣୁ ତାର ଇଲେକ୍ଟ୍ରନ୍ ସଂରଚନା ହେବ 282। ତ ଯେହେତୁ ୟାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ମ୍ୟାଗ୍ନେସିୟମର ଯୋଜ୍ୟତା ହେଇଯିବ 2। ଠିକ୍ ସେହିଭଳି ଆଲୁମିନିୟମର ଯୋଜ୍ୟତା ହେଉଛି 3। ତ ଆଲୁମିନିୟମର ଆଟମିକ୍ ନମ୍ବର କେତେ? ଆଲୁମିନିୟମର ଆଟମିକ୍ ନମ୍ବର ହେଉଛି 13। ତ ସେଇ ଅନୁସାରେ ତାର ଇଲେକ୍ଟ୍ରନ୍ ସଂରଚନା ହେବ 283। ତ ଯେହେତୁ ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ଅଛି, ଆଲୁମିନିୟମର ଯୋଜ୍ୟତା ହେଇଗଲା 3। ସେମିତି ଯଦି ଆମେ ଲାଷ୍ଟ ମୌଳିକ ଯେଉଁ ସିଲିକନ୍ ଦେଇଛି ତାକୁ ଦେଖିବା, ତାର ଯୋଜ୍ୟତା ହେଉଛି 4। ତ ସିଲିକନ୍ର ଆଟମିକ୍ ନମ୍ବର ତାହା ହେଲା 14 ଏବଂ 14 ପାଇଁ ଇଲେକ୍ଟ୍ରନ୍ ସଂରଚନା ହେବ 284। ତ ଏଠି ଲକ୍ଷ୍ୟ କର, ବାହ୍ୟତମ କକ୍ଷରେ ଚାରିଟି ଇଲେକ୍ଟ୍ରନ୍ ଅଛି, ସେଥିପାଇଁ ସିଲିକନ୍ର ଯୋଜ୍ୟତା ହେଇଯିବ 4। ତ ଆମେ ଏଠି ଯେଉଁ ମୌଳିକକୁ ଦେଖୁଛେ ଏକ୍ସ, ତାର ଯୋଜ୍ୟତା ଆମେ ଅଲରେଡ଼ି ବାହାର କରିଛେ 2। ତାହେଲେ ଏଇ ଯେଉଁ ଚାରିଟା ମୌଳିକ, ତା ଭିତରୁ ମ୍ୟାଗ୍ନେସିୟମର ଯୋଜ୍ୟତା ଆମେ ଦେଖୁଛେ 2 ଅଛି। ତେଣୁ ଆମେ ଜାଣିଛେ ପିରିୟଡ଼ିକ୍ ଟେବଲରେ ଗୋଟିଏ ଗ୍ରୁପରେ ଯେତେ ଏଲିମେଣ୍ଟ ସବୁ ଥାଏ, ଯେତେ ମୌଳିକ ଥାଏ, ସେମାନଙ୍କର ଯୋଜ୍ୟତା ସାଧାରଣତଃ ପରସ୍ପର ସହିତ ସମାନ ରହେ। ତେଣୁ ଯଦି ଏକ୍ସର ଯୋଜ୍ୟତା 2 ଏବଂ ମ୍ୟାଗ୍ନେସିୟମର ଯୋଜ୍ୟତା 2 ରହିଛି, ତାହେଲେ ଏକ୍ସଟି ମ୍ୟାଗ୍ନେସିୟମର ଗ୍ରୁପରେ ରହିବାର ସମ୍ଭାବନା ସବୁଠାରୁ ଅଧିକ ଅଛି। ତେଣୁ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ ମ୍ୟାଗ୍ନେସିୟମ। ଏକ୍ସ ମ୍ୟାଗ୍ନେସିୟମ ହେଇପାରେ କିମ୍ବା ମ୍ୟାଗ୍ନେସିୟମର ଗ୍ରୁପରେ ଅନ୍ୟ ଯେଉଁ ମୌଳିକ ଅଛି, ସେମାନଙ୍କ ଭିତରୁ ବି କେଉଁଠି ଗୋଟେ ହେଇପାରେ। ମ୍ୟାଗ୍ନେସିୟମର ଗ୍ରୁପରେ କ'ଣ କ'ଣ ମୌଳିକ ସବୁ ଅଛି? ବେରିଲିୟମ ଅଛି, କ୍ୟାଲସିୟମ ଅଛି, ଷ୍ଟ୍ରୋନ୍ସିୟମ ଅଛି ଏବଂ ବେରିୟମ ଅଛି। ତ ଏଇ ଚାରିଟା ମୌଳିକ ଭିତରୁ ଏକ୍ସ କ'ଣ ବି ହେଇପାରେ। ତ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବାର ମୂଳ ପଏଣ୍ଟ ହେଉଛି, ଯେଉଁ ଏଲିମେଣ୍ଟ ବା ଯେଉଁ ମୌଳିକ ଆମେ ନେଇଛେ, ତାର ଯୋଜ୍ୟତା କେତେ ଆମେ ଦେଖିବା ଏବଂ ସେଇ ଯୋଜ୍ୟତାକୁ ଅନ୍ୟ ଏଲିମେଣ୍ଟର ଯୋଜ୍ୟତା ସହିତ ମ୍ୟାଚ୍ କରେଇକିରି ଆମେ ଜାଣିପାରିବା ଏକ୍ସ କାହାର ଗ୍ରୁପରେ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 3। ଏଥିରେ ପାଞ୍ଚଟି ବିଟ୍ ରହିଛି ଆଉ ସବୁଯାକ ବିଟ୍ ଭେରି ଭେରି ଇଣ୍ଟରେଷ୍ଟିଂ। ତ ଏଠି ଦେଖ, ପ୍ରଥମ କ୍ୱେଶ୍ଚିନ୍ ପଚାରୁଛି, କେଉଁ ମୌଳିକର ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଇଛି? ଆଚ୍ଛା, ଯଦି ଆମର ଦୁଇଟି କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଇକରି ରହିବ, ତାହେଲେ ଇଲେକ୍ଟ୍ରନ୍ ସଂରଚନା ହେବ 2 8। ଆମେ ଜାଣିଛେ ପ୍ରଥମ କକ୍ଷ ବା କେ ସେଲ୍ର କାପାସିଟି ସେଟା ହେଲା ଦୁଇଟା ଇଲେକ୍ଟ୍ରନ୍, ମାନେ ପ୍ରଥମ କକ୍ଷରେ ମ୍ୟାକ୍ସିମମ୍ ଆମେ ଦୁଇଟା ଇଲେକ୍ଟ୍ରନ୍ ରଖିପାରିବା। ସେମିତି ଦ୍ୱିତୀୟ କକ୍ଷର କାପାସିଟି ହେଉଛି 8 electron. 2n² rule ଅନୁସାରେ 2 ଆଉ 8 ହେଉଛି ପ୍ରଥମ ଏବଂ ଦ୍ୱିତୀୟ କକ୍ଷର କ୍ୟାପାସିଟି। ତାହେଲେ ଯଦି ଦୁଇଟି ଯାକ କକ୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଇଛି, ତାହେଲେ ପ୍ରଥମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିବ ଏବଂ ଦ୍ୱିତୀୟ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଯଦି ଇଲେକ୍ଟ୍ରନ୍ ସଂରଚନା ଅଛି 2 8, ସେଥିରୁ ଆମେ ଜାଣିପାରୁଛେ ୟାର ପରମାଣୁ କ୍ରମାଙ୍କ ହେଇଥିବ 10। କେମିତି 10 ହେଲା? 2 plus 8 equal to 10। ତ ଯେହେତୁ ଇଲେକ୍ଟ୍ରନ୍ ଟୋଟାଲ 10ଟି ଅଛି, ତାମାନେ ସେଥିରୁ ଆମେ ଜାଣୁଛେ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର ଏଇ ଏଲିମେଣ୍ଟର ହେଇଥିବ 10। ତ ପରମାଣୁ କ୍ରମାଙ୍କ 10 ହେଲେ ଏଟା କେଉଁ ମୌଳିକ, ସେଇଟା ତୁମକୁ ମନେ ରଖିବାକୁ ପଡ଼ିବ। ତ ପରମାଣୁ କ୍ରମାଙ୍କ 10 ହେଉଛି ନିଅନ୍ର। ତୁମେ ଜାଣିଛ ନିଅନ୍ ହେଉଛି ଗୋଟେ ନୋବେଲ ଗ୍ୟାସ୍ ଏବଂ ତାର ପରମାଣୁ କ୍ରମାଙ୍କ 10। ତ ପ୍ରଥମ କ୍ୱେଶ୍ଚିନ୍ଟି ଏଇଭଳି ସମାଧାନ ହେଲା। ଏବେ ଦ୍ୱିତୀୟ କ୍ୱେଶ୍ଚିନ୍ରେ କହିଛି ଇଲେକ୍ଟ୍ରନ୍ ସଂରଚନା ଅଛି 2 8 2। ତାହେଲେ ଏବେ ଲକ୍ଷ୍ୟ କର, 2 plus 8 plus 2, ଏ ତିନୋଟି ନମ୍ବରକୁ ଯୋଗ କଲେ ଟୋଟାଲ ହେଉଛି 12। ତେଣୁ ପରମାଣୁ କ୍ରମାଙ୍କ ଏଇ ଯେଉଁ ମୌଳିକ ବିଷୟରେ କୁହାଯାଉଛି, ତାର ପରମାଣୁ କ୍ରମାଙ୍କ ହେଲା 12। ତାହେଲେ ପରମାଣୁ କ୍ରମାଙ୍କ 12ଟା କେଉଁ ମୌଳିକ? ସେଇଟା ହେଉଛି ମ୍ୟାଗ୍ନେସିୟମ। ତାମାନେ ଏଠି ଯେଉଁ ଆମକୁ ମୌଳିକ ଗୁଡ଼ିକ ଚିହ୍ନିବାକୁ କୁହାଯାଇଛି, ସବୁଠୁ ସରଳ ବାଟ ହେଉଛି ତମେ ଯଦି ମୌଳିକର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର କେତେ ବାହାର କରିଦେଇ ପାରିବ, ଯେଉଁ ଇନଫର୍ମେସନ୍ ଅଛି ସେଥିରୁ ଯଦି ଆମେ ମୌଳିକର ପରମାଣୁ କ୍ରମାଙ୍କକୁ ବାହାର କରିଦେଇ ପାରିବା, ତାହେଲେ ସେଥିରୁ ଆମେ ମୌଳିକକୁ ବହୁତ ସହଜରେ ଚିହ୍ନି ପାରିବା। ତ ସେଥିପାଇଁ ବିଭିନ୍ନ ମୌଳିକର ଆଟମିକ୍ ନମ୍ବର ଅନୁସାରେ ସେମାନଙ୍କୁ ମନେ ରଖିବା ମଧ୍ୟ ନିହାତି ଦରକାର। ତ ବର୍ତ୍ତମାନ ଥାର୍ଡ ବିଟ୍କୁ ଦେଖ। ଥାର୍ଡ ବିଟ୍ରେ କହିଛି ସଂଯୋଜକ କକ୍ଷ। ସଂଯୋଜକ କକ୍ଷ ହେଉଛି ବାହ୍ୟତମ କକ୍ଷ। ତ ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ରହିଛି। ଆଚ୍ଛା, ତିନୋଟି କକ୍ଷରେ ଆମକୁ ଇଲେକ୍ଟ୍ରନ୍ ରଖିବାର ଅଛି। ସେଥିରୁ ସଂଯୋଜକ କକ୍ଷ ବା ବାହ୍ୟତମ କକ୍ଷ, ଯେଉଁଟାକି ଏଇ କେସ୍ରେ ଆମର ହେବ ଥାର୍ଡ କକ୍ଷ, ତୃତୀୟ କକ୍ଷ, ସେଥିରେ ଚାରୋଟି ଇଲେକ୍ଟ୍ରନ୍ ରହିବ। ତ ତାମାନେ ତା ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କକ୍ଷ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହେବ। ତାହେଲେ ସେଥିରୁ ଆମେ ଜାଣିପାରୁଛେ ଇଲେକ୍ଟ୍ରନ୍ ସଂରଚନା ଲେଖି ହେବ 2 8 4। ପ୍ରଥମ କକ୍ଷକୁ ଫୁଲ୍ କଲେ 2, ଦ୍ୱିତୀୟ କକ୍ଷକୁ ଫୁଲ୍ କଲେ 8 ଏବଂ ଲାଷ୍ଟ ଯେଉଁ ଥାର୍ଡ କକ୍ଷ ଅଛି, ଯେଉଁଟାକି ସଂଯୋଜକ କକ୍ଷ, ସେଥିରେ ଆମେ ଚାରୋଟି ଇଲେକ୍ଟ୍ରନ୍ ନେବା। ଏହା ଆମକୁ କ୍ୱେଶ୍ଚିନ୍ରେ କହିଛି। ତାହେଲେ 2 8 4 ଯଦି ଇଲେକ୍ଟ୍ରନ୍ ସଂରଚନା ହୁଏ, ୟାର ପରମାଣୁ କ୍ରମାଙ୍କ ଯେମିତି ଆମେ ଆଗରୁ ବାହାର କଲେ 2 plus 8 plus 4, ପରମାଣୁ କ୍ରମାଙ୍କ ହେଇଯିବ 14। ତାହେଲେ ପରମାଣୁ କ୍ରମାଙ୍କ 14 ହେଲେ ଏଇଟା କେଉଁ ମୌଳିକ ହେବ ପିଲାମାନେ? ଦେଖି ମୋତେ ଚାର୍ଟରେ ଉତ୍ତର ଦେଲ। କାହାର କାହାର ମନେ ଅଛି ପରମାଣୁ କ୍ରମାଙ୍କ 14, 14 କାହାର, କେଉଁ ମୌଳିକ, ତାର ସିମ୍ବଲ କ'ଣ? ସେ ମୌଳିକର ନାଁ ଲେଖିଲେ ଚଳିବ କିମ୍ବା ସେ ମୌଳିକର ସିମ୍ବଲକୁ ଲେଖିଲେ ମଧ୍ୟ ଚଳିବ। ମୁଁ ଚାହୁଁଛି ତୁମେମାନେ ପରମାଣୁ କ୍ରମାଙ୍କ 14 କେଉଁ ମୌଳିକ, ତାର ସିମ୍ବଲକୁ ମୋତେ ଟିକେ ଚାର୍ଟରେ ଲେଖିକି କୁହ। ଦେଖିବା କେତେଜଣ ଠିକ୍ ଉତ୍ତର ଦେଉଛ ଆଉ କେତେ ଜଣଙ୍କର ଏଇଟା ଭଲସେ ମନେ ଅଛି। ଫଟାଫଟ ଦିଅ ପିଲାମାନେ ଉତ୍ତର। ଆଉ 5 ସେକେଣ୍ଡସର ଟାଇମ୍ ଦେବି। ଓକେ, ବହୁତ ଜଣ ଉତ୍ତର ଦେବା ଆରମ୍ଭ କଲଣି, ବହୁତ ଜଣ ଠିକ୍ ଉତ୍ତର ବି ଦେଉଛ। Very good, very good, keep trying. Okay ପିଲାମାନେ, ଯେମିତି କହିଲ ପରମାଣୁ କ୍ରମାଙ୍କ 14 ହେଉଛି ସିଲିକନ୍, ଯାହାର କି ସଂକେତ ହେଲା SI। Okay, ତ ଥାର୍ଡ ବିଟ୍ରେ ଯେଉଁ ମୌଳିକ ବିଷୟରେ କଥା ହେଉଛେ ସେଇଟା ହେଉଛି ସିଲିକନ୍। ସେମିତି ଫୋର୍ଥ ବିଟ୍ରେ କହିଛି ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ଅଛି। ଆଚ୍ଛା, ଯଦି ସମୁଦାୟ ଦୁଇଟି କକ୍ଷ ଅଛି, ତାହେଲେ ଦ୍ୱିତୀୟ କକ୍ଷ ହେଇଗଲା ସଂଯୋଜକ କକ୍ଷ, ବାହ୍ୟତମ କକ୍ଷ, ସେଥିରେ ତିନୋଟି ଇଲେକ୍ଟ୍ରନ୍ ରହିବ। ତ ତା ପୂର୍ବରୁ ପ୍ରଥମ କକ୍ଷ ପୁରା ଫୁଲ୍ ହେବ। ତାହେଲେ ସେଥିରୁ ଆମେ ଜାଣିପାରୁଛେ ଇଲେକ୍ଟ୍ରନ୍ ସଂରଚନା ହେବ 2 3। ଫାର୍ଷ୍ଟ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିଲା ଏବଂ ସେକେଣ୍ଡ ସେଲ୍ରେ ତିନୋଟି ଇଲେକ୍ଟ୍ରନ୍ ରହୁଛି, ଆଉ ସେକେଣ୍ଡ ସେଲ୍ଟା ହିଁ ସଂଯୋଜକ କକ୍ଷ। ତାହେଲେ 2 3 ହେଲେ ଏଠି ପରମାଣୁ କ୍ରମାଙ୍କ ହେଇଗଲା 5, 2 plus 3 equal to 5। ତ ଯଦି ପରମାଣୁ କ୍ରମାଙ୍କ 5 ହେଲା, ଏଠି ହେଉଛି ବୋରନ୍ ହେଉଛି ଆମର ମୌଳିକ। ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର 5 ସେଟା ହେଉଛି ବୋରନ୍ର। ତ ଏଇଭଳିଆ ତମେ ପ୍ରତି ଏଲିମେଣ୍ଟକୁ ଚିହ୍ନି ଦେଇପାରିବ। ତ ଏବେ ଲାଷ୍ଟ ବିଟ୍ଟା ଦେଖିବା। ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ରହିଛି। ମାନେ ପ୍ରଥମ କକ୍ଷରେ ତୁମେ ଯେତେଟା ଇଲେକ୍ଟ୍ରନ୍ ରଖିବ, ତାର 2 ଗୁଣ ଇଲେକ୍ଟ୍ରନ୍ ଦ୍ୱିତୀୟ କକ୍ଷରେ ରହିବ। ଆଚ୍ଛା, ଫାର୍ଷ୍ଟ ସେଲ୍ ଫୁଲ୍ ହେଲା ପରେ ଦ୍ୱିତୀୟ କକ୍ଷକୁ ଆମେ ଯାଉଛେ। ତାହେଲେ ଦ୍ୱିତୀୟ କକ୍ଷ ଯଦି ବ୍ୟବହାର ହେଇଛି, ତାମାନେ ଫାର୍ଷ୍ଟ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ଅଲରେଡ଼ି ଥିବ। ଫାର୍ଷ୍ଟ ସେଲ୍ର କାପାସିଟି ହେଲା 2 ଏବଂ ଦ୍ୱିତୀୟ କକ୍ଷରେ ତାର 2 ଗୁଣ ରହିବ, ମାନେ ଚାରୋଟି ଇଲେକ୍ଟ୍ରନ୍ ରହିବ। ତ ଏଥିରୁ ଆମେ ଜାଣୁଛେ ଏଠି ଆମର ଇଲେକ୍ଟ୍ରନ୍ ସଂରଚନା ହେବ 2 4। ଫାର୍ଷ୍ଟ ସେଲ୍ରେ 2ଟା ଇଲେକ୍ଟ୍ରନ୍ ଏବଂ ଦ୍ୱିତୀୟ କକ୍ଷରେ ତାର 2 ଗୁଣ ଇଲେକ୍ଟ୍ରନ୍ 4। ତାହେଲେ ଯଦି 2 4 ହେଲା ଇଲେକ୍ଟ୍ରନ୍ ସଂରଚନା, ଏଠି ଆମର ପରମାଣୁ କ୍ରମାଙ୍କ ହେଇଯିବ 6, 2 + 4 = 6। ତେଣୁ ଏଇ ଯେଉଁ ମୌଳିକ ବିଷୟରେ ଆମେ କଥା ହେଉଛେ ସେଇଟା ହେଉଛି କାର୍ବନ, ଯାହାର କି ସଂକେତ ହେଲା ସି। ଓକେ, ତ ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଯାହା ଇନଫର୍ମେସନ୍ ଆମର କ୍ୱେଶ୍ଚିନ୍ରେ ଅଛି ତାକୁ ବ୍ୟବହାର କରିକି ଆମେ ଇଲେକ୍ଟ୍ରନ୍ ସଂରଚନାକୁ ଲେଖିଦେଇପାରିବା, ସେଇଥିରୁ ପରମାଣୁ କ୍ରମାଙ୍କ ବାହାର କରିଦେଇପାରିବା, ପରମାଣୁ କ୍ରମାଙ୍କ ବାହାରିଗଲା ପରେ ଆମେ ମୌଳିକକୁ ଚିହ୍ନି ଦେଇପାରିବା। ଅଲରାଇଟ୍ ପିଲାମାନେ, ତ ଏଇଭଳିଆ କ୍ୱେଶ୍ଚିନ୍କୁ ତୁମେ ଆହୁରି ମଧ୍ୟ ପ୍ରାକ୍ଟିସ୍ କର। ଏଇ ଟାଇପ୍ର ବହୁତ କ୍ୱେଶ୍ଚିନ୍ ତୁମେ ଆପ୍ ଯଦି ୟୁଜ୍ କରୁଥିବ, ଆପ୍ରେ ମଧ୍ୟ ଆଭେଲେବଲ୍ ଅଛି। ତ ସେଇ ଏକ୍ସରସାଇଜ୍ ଗୁଡ଼ିକୁ ପ୍ରାକ୍ଟିସ୍ କଲେ ଏଇଥିରେ ନିଶ୍ଚୟ ତୁମର ଏକ୍ସପର୍ଟିଜ୍ ବଢ଼ିବ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4। 4ର ବିଟ୍ ଏରେ କହିଛି ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ। ଆଚ୍ଛା, ବୋରନ କେଉଁ ସ୍ତମ୍ଭରେ ରହିଛି ପର୍ଯ୍ୟାୟ ସାରଣୀରେ, ବୋରନର ସ୍ତମ୍ଭରେ କେଉଁ କେଉଁ ଏଲିମେଣ୍ଟ ସବୁ ଅଛି ତାକୁ ଟିକେ ଏଇ ଚିତ୍ରରେ ଦେଖ। ତ ଏଠି ଆମେ ବୋରନର ଯେଉଁ ଗ୍ରୁପ୍ ଅଛି ବା ସ୍ତମ୍ଭ ଅଛି ତାକୁ ଏଠି ୟେଲୋ କଲରରେ ହାଇଲାଇଟ୍ କରିଛେ। ତ ଏଠି ଆମର ରହିଛି ବୋରନ, ତା ତଳେ ଆଲୁମିନିୟମ, ତା ତଳେ ଗ୍ୟାଲିୟମ, ତା ତଳେ ଇଣ୍ଡିୟମ, ତାପରେ ଥାଲିୟମ, ଏମିତି ହେଇକି ବହୁତ ଗୁଡ଼ିଏ ଏଲିମେଣ୍ଟ ଏଇ ବୋରନର ଗ୍ରୁପରେ ଅଛି। ତ ଏଇ ଯେଉଁ ବୋରନ ଗ୍ରୁପରେ ଯେତିକି ମୌଳିକ ଥାଏ ସେମାନଙ୍କୁ ବୋରନ ଫ୍ୟାମିଲି ବୋଲି କୁହାଯାଏ ଏବଂ ବୋରନ ଫ୍ୟାମିଲିର ଏଇ ଯେଉଁ ମୌଳିକ ସବୁ ଅଛି ସେମାନଙ୍କୁ ଆଇକୋସାଜେନ୍ ବୋଲି ମଧ୍ୟ କହନ୍ତି। ଓକେ, ଆଇକୋସାଜେନ୍ କ'ଣ ପାଇଁ କହନ୍ତି ସେ ବିଷୟରେ ତୁମେ ପରେ ପଢ଼ିବ। ତାଙ୍କର ଗୋଟେ ଆଇକୋସାହେଡ୍ରାଲ ଷ୍ଟ୍ରକ୍ଚର ଥାଏ, ମାନେ ତାଙ୍କର ସଲିଡ୍ ଷ୍ଟେଟ୍ରେ କଠିନ ଅବସ୍ଥାରେ ଏମାନଙ୍କର ଯେଉଁ ଷ୍ଟ୍ରକ୍ଚର ଥାଏ ସେଇ ଷ୍ଟ୍ରକ୍ଚର ଗୁଡ଼ିକୁ ଆଇକୋସାହେଡ୍ରନ୍ ବୋଲି କହନ୍ତି। ସେଥିପାଇଁ ସେଇ ଆଇକୋସାହେଡ୍ରନ୍ର ନାଁରୁ ଆଇକୋସାଜେନ୍ ବୋଲି କୁହାଯାଉଛି। ଏଇଟା କେବଳ ଗୋଟେ ଇନଫର୍ମେସନ୍ ହିସାବରେ ମନେ ରଖ। ତ ଏବେ ଦେଖ, ବୋରନର ଗ୍ରୁପରେ ଏଇ ଯେଉଁ ଗୋଟେ ସ୍ତମ୍ଭରେ ଯେତେକ ମୌଳିକ ସବୁ ଅଛି, ପର୍ଯ୍ୟାୟ ସାରଣୀର ଗୋଟେ ନିୟମ ହେଉଛି ଯେତେ ମୌଳିକ ତମେ ଗୋଟେ ଗ୍ରୁପରେ ରଖିଲ ସମସ୍ତଙ୍କର ବାହ୍ୟତମ କକ୍ଷର ସଂରଚନା ପରସ୍ପର ସହିତ ସମାନ। ମାନେ ବୋରନର ଆମେ ଜାଣିଛେ ଆଟମିକ୍ ନମ୍ବର ହେଲା 5, ତ ତାର ଇଲେକ୍ଟ୍ରନ୍ ସଂରଚନା ହେବ 2 3, ପୂର୍ବ କ୍ୱେଶ୍ଚିନ୍ରେ ଆମେ କଥା ହେଲେ। ତ ଯଦି ବୋରନର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ଅଛି, ଏଇ ସମସ୍ତ ମୌଳିକର ବାହ୍ୟତମ କକ୍ଷରେ ସେମିତି 3ଟି ଇଲେକ୍ଟ୍ରନ୍ ରହିବ। ତେଣୁ ପ୍ରଥମ ଯେଉଁ ପ୍ରପର୍ଟି ବୋରନ ସହିତ ସମାନ ରହିବ, ଏଠି ପଚାରିଛି ନା କ୍ୱେଶ୍ଚିନ୍ରେ, ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ କେଉଁ ଧର୍ମ ଗୁଡ଼ିକ ସମାନ। ତ ପ୍ରଥମ ଧର୍ମ ଯେଉଁଟା ତୁମେ ଇମିଡ଼ିଏଟଲି କହିପାରିବ ସମାନ ଥିବ, ସେଟା ହେଉଛି ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍। ତ ଯେମିତି ବୋରନର 3ଟା ଇଲେକ୍ଟ୍ରନ୍ ଅଛି, ଆଲୁମିନିୟମର ବି 3ଟା ଇଲେକ୍ଟ୍ରନ୍ ଅଛି, ଗ୍ୟାଲିୟମର ବି 3ଟା ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ। ତା ପୂର୍ବରୁ କନଫିଗରେସନ୍ ପରସ୍ପର ଠାରୁ ଭିନ୍ନ ହୋଇପାରେ। ଆଚ୍ଛା, ବାହ୍ୟତମ କକ୍ଷରେ ଯଦି 3ଟି ଇଲେକ୍ଟ୍ରନ୍ ଅଛି, ସେଥିରୁ ଆମେ ଜାଣିପାରୁଛେ ଏଇ ସବୁ ମୌଳିକର ଯୋଜ୍ୟତା ହେଇଥିବ 3। ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଥାଏ ସେଇଥିରୁ ଗୋଟେ ମୌଳିକର ଯୋଜ୍ୟତା କେତେ ଆମେ ଜାଣୁଛେ। ତେଣୁ ଯେହେତୁ ସମସ୍ତଙ୍କର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ଅଛି, ଏଠି ଯେତକ ମୌଳିକ ଅଛି ସମସ୍ତଙ୍କର ଯୋଜ୍ୟତା ହେଉଛି 3। ତ ବୋରନର ବି 3, ଆଲୁମିନିୟମର ବି 3, ଗ୍ୟାଲିୟମର ବି 3, ତ ସବୁ ମୌଳିକର ସେଇ ଗ୍ରୁପରେ ଭ୍ୟାଲେନ୍ସି ହେଲା 3। ଆଚ୍ଛା, ଯଦି ସେମାନଙ୍କର ଯୋଜ୍ୟତା ସମାନ ହୁଏ, ସେମାନେ ଏକା ପ୍ରକାରର କମ୍ପାଉଣ୍ଡ ତିଆରି କରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ଏଇ ଗ୍ରୁପରେ ଯେତିକି ମୌଳିକ ଅଛି ସମସ୍ତଙ୍କର ଅକ୍ସାଇଡ୍କୁ ଦେଖିବ, ତାହେଲେ ସେ ଅକ୍ସାଇଡ୍ ଗୁଡ଼ିକର ଫର୍ମୁଲା M2O3 ଏଇ ଟାଇପ୍ର ହେବ। ଅକ୍ସିଜେନର ଭ୍ୟାଲେନ୍ସି ହେଉଛି 2, ଆଉ ଏମ୍ଟା ହେଉଛି ଏଇ ଗ୍ରୁପ୍ର ଗୋଟେ ମୌଳିକର ଜେନେରାଲ ସିମ୍ବଲ ମୁଁ ନେଇଛି ଏମ୍। ତାହେଲେ ଏମ୍ର ଯୋଜ୍ୟତା ହେଲା 3, ଅକ୍ସିଜେନର 2। ତାହେଲେ ଅକ୍ସିଜେନର ଭ୍ୟାଲେନ୍ସିକୁ ଏମ୍ ତଳେ ଲେଖିବା, ଏମ୍ର ଭ୍ୟାଲେନ୍ସିକୁ ଅକ୍ସିଜେନ ତଳେ ଲେଖିବା। ସେଇଥିରୁ ଆମେ ଫର୍ମୁଲା ପାଉଛେ M2O3। ତାମାନେ ଯଦି ଆମେ ବୋରନ ଅକ୍ସାଇଡ୍ ନେବା, ତାର ଫର୍ମୁଲା ହେବ B2O3। ଖାଲି ଏମ୍ ଜାଗାରେ ଆମେ ମୌଳିକର ସିମ୍ବଲକୁ ପଶାଇଦେବା। ତ ବୋରନର ଅକ୍ସାଇଡ୍ ହେବ B2O3, ଆଲୁମିନିୟମର ଅକ୍ସାଇଡ୍ ହେବ Al2O3, gallium oxide ହେବ Ga2O3। ତ ଏଭଳି ସମସ୍ତ ଅକ୍ସାଇଡ୍ର ଏଇ ଗ୍ରୁପରେ ଯେତେ ମୌଳିକ ଅଛନ୍ତି ସମସ୍ତଙ୍କର ଅକ୍ସାଇଡ୍ ଗୁଡ଼ିକର ଫର୍ମୁଲା ଏଇଭଳି ରହିବ। ତ କେବଳ ଅକ୍ସାଇଡ୍ ନୁହଁ ପିଲାମାନେ, ଅନ୍ୟ ବି ଯେତେକ ଯୌଗିକ ସେମାନେ ସୃଷ୍ଟି କରନ୍ତି ସେଗୁଡ଼ିକର ଫର୍ମୁଲା ସବୁ ଏକା ଭଳିଆ ରହିବ, because ସେମାନଙ୍କର ଭ୍ୟାଲେନ୍ସି ହେଉଛି 3। ଓକେ, ତ ଏଇସବୁ ସିମିଲାରିଟି ତମେ ଗୋଟେ ଗ୍ରୁପରେ ଥିବା ମୌଳିକ ଭିତରେ ଅବଜର୍ଭ କରିପାରିବ।
ତ ଠିକ୍ ସେହିପରି ଜିନିଷ ତୁମେ ଅନ୍ୟ ଗ୍ରୁପରେ ମଧ୍ୟ କରିପାରିବ। ଅଲରାଇଟ୍, ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5ରେ କହିଛି, ଗୋଟିଏ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 287, ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ? ତ ଆମେ ପୂର୍ବରୁ ମଧ୍ୟ ସଲ୍ଭ କରିଛେ ଆଜି ଡିସ୍କସନ୍ ଭିତରେ। ଯଦି ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା ଅଛି 287, ତାହେଲେ 2 + 8 + 7, ତାର ଯୋଗଫଳ ହେଉଛି 17। ତ ସେଇଟା ହେଉଛି ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ହେଲା 2 + 8 + 7 equal to 17। ତ ଏବେ ସେକେଣ୍ଡ ବିଟ୍ରେ କହିଛି, ଏହା ନିମ୍ନରେ ଦିଆଯାଇଥିବା କେଉଁ ମୌଳିକର ରାସାୟନିକ ପ୍ରକୃତି ସହିତ ସାମଞ୍ଜସ୍ୟ ରହିବ? ତ ଏଠି ଚାରିଟା ମୌଳିକ ଅଛି, ନାଇଟ୍ରୋଜେନ୍, ଫ୍ଲୋରିନ୍, ଫସ୍ଫରସ୍ ଏବଂ ଆର୍ଗନ୍। ଆଚ୍ଛା, ରାସାୟନିକ ପ୍ରକୃତିରେ ସାମଞ୍ଜସ୍ୟ କେଉଁଠୁ ଆସେ? ରାସାୟନିକ ପ୍ରକୃତିର ସାମଞ୍ଜସ୍ୟ ଆସିବ ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ସେଇଥିରୁ। ଯଦି ଦୁଇଟି ମୌଳିକର ବାହ୍ୟତମ କକ୍ଷରେ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ, ତାହେଲେ ସେମାନଙ୍କର ଯୋଜ୍ୟତା ସମାନ ହେବ, ସେମାନେ ଏକା ଟାଇପ୍ର କମ୍ପାଉଣ୍ଡ ତିଆରି କରିବେ। ତେଣୁ ସେମାନଙ୍କର ରାସାୟନିକ ପ୍ରକୃତିରେ ଆମେ ଅନେକ ସମାନତା ଦେଖିପାରିବା। ତ ଆମକୁ ଏବେ ଦେଖିବାର ଅଛି, ଏଇ ଯେଉଁ ଚାରିଟା ମୌଳିକ ଅଛି ସେଥିରୁ କାହାର ବାହ୍ୟତମ କକ୍ଷରେ ଏହିପରି ସାତୋଟି ଇଲେକ୍ଟ୍ରନ୍ ଅଛି, ତାହେଲେ ଏଇ ମୌଳିକ ୟା ସହିତ ସମାନ ହେବ। କିନ୍ତୁ ତା ପୂର୍ବରୁ ପିଲାମାନେ ମୋତେ କହିଲ, ଏଠି ଯଦି ପରମାଣୁ କ୍ରମାଙ୍କ 17 ଆସିଲାଣି, ତାହେଲେ ଏଇଟା କେଉଁ ମୌଳିକ, ତାର ସିମ୍ବଲ କ'ଣ? ଆଟମିକ୍ ନମ୍ବର 17 କେଉଁ ମୌଳିକ ବା ତାର ସିମ୍ବଲ କ'ଣ? ଫଟାଫଟ ଚାର୍ଟରେ ଉତ୍ତର ଦିଅ, ଦେଖିବା କେତେ ଜଣଙ୍କର ମନେ ଅଛି। 17 କାହାର, 17ଟା କେଉଁ ମୌଳିକର ଆଟମିକ୍ ନମ୍ବର ଆଉ ସେ ମୌଳିକର ସିମ୍ବଲ କ'ଣ, ସଂକେତ କ'ଣ? ଫଟାଫଟ ଉତ୍ତର ଦିଅ। 5 ସେକେଣ୍ଡସର ଟାଇମ୍ ଦେବି। ଯେଉଁମାନେ ମନ ଦେଇକି ଶୁଣୁଥିବ ନିଶ୍ଚୟ ଉତ୍ତର ଦେଇପାରିବ। ବହୁତ ଜଣ ଅଲରେଡ଼ି ଉତ୍ତର ଦେବା ଆରମ୍ଭ କଲେଣି, ଭେରି ଗୁଡ୍। ଓକେ, ମୁଁ ୱେଟ୍ କରିଛି ପିଲାମାନେ, ସମସ୍ତେ ଚେଷ୍ଟା କର ମୌଳିକର ନାଁ କିମ୍ବା ସିମ୍ବଲ ଯେଉଁଟା ତୁମର ମନେ ଅଛି ଫଟାଫଟ ଚାର୍ଟରେ ଟାଇପ୍ କର। ଓକେ, ତ ରାଇଟ୍ ଆନ୍ସର ହେଲା ପରମାଣୁ କ୍ରମାଙ୍କ ଯଦି 17 ଅଛି, ଏଇଟା ହେଉଛି କ୍ଲୋରିନ୍, ଆଉ କ୍ଲୋରିନ୍ର ସଂକେତ ହେଲା କ୍ୟାପିଟାଲ CL। Okay, ତ ବର୍ତ୍ତମାନ ଆମକୁ ଦେଖିବାର ଅଛି, ଏଠି ଆମକୁ ଯେଉଁ ଚାରିଟା ମୌଳିକ ଦେଇଛି, ନାଇଟ୍ରୋଜେନ୍, ଫ୍ଲୋରିନ୍, ଫସ୍ଫରସ୍, ଆର୍ଗନ୍, ୟା ଭିତରୁ ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ୍ କାହାର ଅଛି? ତାହେଲେ ସେଥିପାଇଁ ଯଦି ନାଇଟ୍ରୋଜେନକୁ ପ୍ରଥମେ ନେବା, ତାର ଆଟମିକ୍ ନମ୍ବର ହେଲା 7। ନାଇଟ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ହେଇଯିବ 2 5। ତ ଏଠି ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ତାର ଅର୍ଥ ନାଇଟ୍ରୋଜେନର କ୍ଲୋରିନ୍ ସହିତ ବିଶେଷ ସମାନତା ରହିବ ନାହିଁ। ସେମିତି ଦ୍ୱିତୀୟ ଏଲିମେଣ୍ଟ ଦେଖ, ଫ୍ଲୋରିନ୍, ତାର ଆଟମିକ୍ ନମ୍ବର ଦେଇଛି 9। 9ଟି ଇଲେକ୍ଟ୍ରନରେ ଇଲେକ୍ଟ୍ରନ୍ ସଂରଚନା ହେବ 2 7। ତ ଏଠି ଲକ୍ଷ୍ୟ କର, ଫ୍ଲୋରିନ୍ର ବାହ୍ୟତମ କକ୍ଷରେ ସାତୋଟି ଇଲେକ୍ଟ୍ରନ୍ ଅଛି, ତେଣୁ ଫ୍ଲୋରିନ୍ ଏବଂ କ୍ଲୋରିନ୍ ଭିତରେ ଅନେକ ସାମଞ୍ଜସ୍ୟ ରହିବାର ସମ୍ଭାବନା ଅଛି। ସେମିତି ତୃତୀୟ ଏଲିମେଣ୍ଟ ଯେଉଁ ଦେଇଛି 15, phosphorus, atomic number 15, 15 electron ପାଇଁ କନଫିଗରେସନ୍ ହେବ 2 8 5। 2 + 8 ହେଲା 10, 10 + 5 ହେଲା 15। ତ ଏଠି ମଧ୍ୟ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ, ତାହେଲେ ଏଇ ମୌଳିକର କ୍ଲୋରିନ୍ ସହିତ ସିମିଲାରିଟି ରହିବନି। କିନ୍ତୁ ଲକ୍ଷ୍ୟ କର, ନାଇଟ୍ରୋଜେନର ପାଞ୍ଚଟି ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ, ଫସ୍ଫରସର ବି ପାଞ୍ଚଟି ଅଛି, ତେଣୁ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ସେମାନଙ୍କର ପରସ୍ପର ସହିତ ସାମଞ୍ଜସ୍ୟ ରହିବ। ଓକେ, କେବଳ ଆଉଟର ମୋଷ୍ଟ ସେଲ୍କୁ ଦେଖିବ, ବାହ୍ୟତମ କକ୍ଷକୁ। ତ ଏ ପର୍ଯ୍ୟନ୍ତ ଆମେ ଦେଖୁଛେ ଫ୍ଲୋରିନ୍ର ଯେହେତୁ ସାତଟି ଇଲେକ୍ଟ୍ରନ୍ ଅଛି ବାହ୍ୟତମ କକ୍ଷରେ, ତାର କ୍ଲୋରିନ୍ ସହିତ ସାମଞ୍ଜସ୍ୟ ରହିଥିବ। ସେମିତି ଲାଷ୍ଟ ଏଲିମେଣ୍ଟକୁ ଦେଖ, ଆର୍ଗନ୍, ଆଟମିକ୍ ନମ୍ବର ଦେଇଛି 18। 18 ଇଲେକ୍ଟ୍ରନରେ ଇଲେକ୍ଟ୍ରନ୍ ସଂରଚନା ହେବ 2 8 8। ତ ୟାର ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ହେଇଯାଉଛି, ସେଥିପାଇଁ ୟାର କ୍ଲୋରିନ୍ ସହିତ କୌଣସି ସାମଞ୍ଜସ୍ୟ ରହିବ ନାହିଁ। ତେଣୁ ଏଇ ଯେଉଁ ଚାରିଟା ଏଲିମେଣ୍ଟ ଆମକୁ ଦେଇଛି, ତାଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଦେଖିଲେ ଆମେ ଜାଣିପାରୁଛେ, ଯେହେତୁ ଫ୍ଲୋରିନ୍ର ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ଅଛି ଏବଂ କ୍ଲୋରିନ୍ର ମଧ୍ୟ ସାତଟି ଇଲେକ୍ଟ୍ରନ୍ ଅଛି, ତାହେଲେ କ୍ଲୋରିନ୍ ଏବଂ ଫ୍ଲୋରିନ୍ ମଧ୍ୟରେ ସାମଞ୍ଜସ୍ୟ ରହିବ। ତ ରାଇଟ୍ ଆନ୍ସର ଏଠି ହେବ ଫ୍ଲୋରିନ୍। ଓକେ, ତ ଏଇଭଳିଆ ତୁମେ ଇଲେକ୍ଟ୍ରନ୍ କନଫିଗରେସନ୍, ପରମାଣୁ କ୍ରମାଙ୍କ ଏଇସବୁକୁ ଭିତ୍ତି କରି ସିମ୍ପଲ୍ ସିମ୍ପଲ୍ ଆନାଲିସିସ୍ ମାଧ୍ୟମରେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ। ତ ଆଗାମୀ କ୍ଲାସ୍ରେ ମଧ୍ୟ ଏଇ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରିବା। ଏଇ ଚାପ୍ଟରର ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ସବୁ ଅଛି।
ସବୁ କୋଶ୍ଚିନ୍କୁ ଗୋଟି ଗୋଟି କରି ଦେଖିବା। ଓକେ, ତ ଆଜିର ଡିସ୍କସନ୍ଟା ଏଇଠି ରହୁଛି। ତ ଟିକେ ମନେ ପକାଇ ଦିଏ ପିଲାମାନେ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ବ୍ୟବହାର କରିବା ଆରମ୍ଭ କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ସେ ଭିଡ଼ିଓ ଗୁଡ଼ିକ ଦେଖିବ, ତାର ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି ସେଗୁଡ଼ିକୁ କରିବ, ତାହେଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପାଠ ବୁଝିବାଟା ବହୁତ ସହଜ ହୋଇଯିବ। ଏଇ ଆପ୍କୁ ଡାଉନଲୋଡ଼୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଦିଆଯାଇଛି। ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ୍ ଅଛି ଯେଉଁଠି ତୁମେ ତୁମର ଡାଉଟ୍ସକୁ ସବମିଟ୍ କରିପାରିବ। ତ ସେଇ ଡାଉଟ୍ ଭିତରୁ ଭଲ ଭଲ ଡାଉଟ୍କୁ ବାଛି ସେଗୁଡ଼ିକର ଡିସ୍କସନ୍ ଆମେ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି କଣ୍ଟାକ୍ଟ କରିବାର ଥିବ ତୁମେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବ। ଓକେ ପିଲାମାନେ, ତ ଆଜି ପାଇଁ ଏତିକି। Bye bye.